ପ୍ରେମ ନେଲା ଚାକିରି। ଛାତ୍ରୀଙ୍କୁ ପ୍ରେମ ନିବେଦନ କରି ହଟହଟା ହେଲେ ଶିକ୍ଷକ ଏବଂ ଚାକିରିରୁ ଦେଲେ ଇସ୍ତଫା। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଛେଣ୍ଡିପଦାରେ। ପାଟକୁମୁଣ୍ଡା ହାଇସ୍କୁଲର ଜଣେ ଛାତ୍ରୀଙ୍କୁ ପ୍ରେମ ନିବେଦନ କରି ଶିକ୍ଷକ ଜଣକ ଚାକିରିରୁ ଇସ୍ତଫା ଦେବା ବିଷୟ ଚର୍ଚ୍ଚାର ବିଷୟ ହୋଇଛି। ଉକ୍ତ ବିଦ୍ୟାଳୟର ଇଂରାଜୀ ଶିକ୍ଷକ ଲକ୍ଷ୍ମୀନାରାୟଣ ପ୍ରସାଦ ଭୁଜବଳ ଡିସେମ୍ବର 18 ତାରିଖ ଦିନ ଜଣେ ଛାତ୍ରୀଙ୍କୁ ପ୍ରେମ ନିବେଦନ କରିବା ସହ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ରୀ ଜଣକ ଘରେ ଜଣାଇଥିଲେ। ସମ୍ପୃକ୍ତ ଛାତ୍ରୀଙ୍କ ଅଭିଭାବକ ଓ ଗ୍ରାମବାସୀ ପ୍ରଧାନ ଶିକ୍ଷକଙ୍କୁ ଏନେଇ ଅଭିଯୋଗ କରିଥିଲେ। ଘଟଣା ସମ୍ପର୍କରେ ବ୍ଲକ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଅବଗତ ହେବା ପରେ ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଥିଲା। କମିଟିର ସଦସ୍ୟ ଶିକ୍ଷାଧିକାରୀ ଓ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସ୍କୁଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏନେଇ ସ୍କୁଲ ପରିସରରେ ଏକ ବୈଠକ ବସିଥିଲା। ବୈଠକରେ ସମ୍ପୃକ୍ତ ଶିକ୍ଷକଙ୍କ ଇସ୍ତଫା ଦାବି କରିଥିଲେ ଛାତ୍ରୀଙ୍କ ଅଭିଭାବକ ଓ ଗ୍ରାମବାସୀ। ପରେ ଶିକ୍ଷକ ଜଣକ ତାଙ୍କ ଇସ୍ତଫା ପତ୍ର ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଶିକ୍ଷା ବିଭାଗ ପକ୍ଷରୁ ସ୍କୁଲରେ ଘଟଣାର ତଦନ୍ତ କରାଯାଇଥିଲା। ଏହାସହ ଅଭିଯୋଗକାରୀ ଛାତ୍ରୀ, ଛାତ୍ରୀଙ୍କ ବାପା, ଅଭିଯୁକ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକ ଓ ଗାଁର କିଛି ଲୋକଙ୍କ ବୟାନ ରେକର୍ଡ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅନୁଗୁଳରୁ ତପନ ଦାସ। ତପନ, ଜାଣିବାକୁ ଚାହିଁବୁ, ଯାହା ଶିକ୍ଷକଙ୍କୁ ବର୍ତ୍ତମାନ ପ୍ରେମ ନିବେଦନ ମହଙ୍ଗା ପଡ଼ିଲା, ଏହା ସହିତ ଅସଦାଚରଣର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ କମିଟି ଗଠନ କରାଯାଇଥିଲା। ଅନୁଗୁଳର ଛେଣ୍ଡିପଦାର ଏହି ଘଟଣା କଣ ରହିଛି, ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଉଁଭଳି ଭାବେ ଏକ ଅଭାବନୀୟ ଘଟଣା ଗୁରୁ ଓ ଶିଷ୍ୟ ଭିତରେ ଅଘଟଣ ଘଟିଲା ଛେଣ୍ଡିପଦା ପାଟକମୁଣ୍ଡା ଉଚ୍ଚ ବିଦ୍ୟାଳୟରେ ଏଇଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯୋଉଥିରେ ନିଜେ ଗୁରୁ ଶିକ୍ଷକ ଛାତ୍ରୀଙ୍କୁ ପ୍ରେମ ନିବେଦନ କରିଛନ୍ତି। ଏ ଘଟଣା ଯେତେବେଳେ ପ୍ରଚାରିତ ହେଲା, ଗତ ମାସ 18 ତାରିଖରେ ହିଁ ଏ ଘଟଣା ଘଟିଥିଲା। ପରେ ପରେ ଯେହେତୁ ବିଦ୍ୟାଳୟଟି ଛୁଟି ରହିଯାଇଥିଲା, ତେଣୁ ଏ ଘଟଣାଟି ଅଧିକ ଆଗକୁ ଆସିପାରୁନଥିଲା। ଯେତେବେଳେ ସ୍କୁଲ ଖୋଲିଲା ପରେ ଗ୍ରାମବାସୀମାନେ ସମ୍ପର୍କରେ ସୂଚନା ପାଇବା ପରେ ଏ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ। ତୁରନ୍ତ ଯୋଉ ରହିଛନ୍ତି ଅଭିଯୁକ୍ତ ଶିକ୍ଷକ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ଦାବି ମଧ୍ୟ ଜଣାଇଥିଲେ। ଗତକାଲି ଏ ନେଇ ଏକ ବୈଠକ ମଧ୍ୟ ସ୍କୁଲ ପରିସରରେ ବସିଥିଲା, ଯୋଉଥିରେ କି ଗ୍ରାମର ସଭାପତି, ସ୍କୁଲ ମ୍ୟାନେଜିଂ କମିଟିର ମେମ୍ବର ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କର ପ୍ରତିନିଧି ଏବଂ ସମସ୍ତଙ୍କ ସମ୍ମୁଖରେ ନିଜେ ଶିକ୍ଷକ ଘଟଣା ସମ୍ପର୍କରେ ନିଜ ସ୍ୱୀକାରୋକ୍ତି କଲେ ଏବଂ ଭୁଲ ହେଇଥିବା ନେଇକି ସେମାନେ ମଧ୍ୟ ସେ ଶିକ୍ଷକ, ଅଭିଯୁକ୍ତ ଶିକ୍ଷକ ଜଣକ କହିଥିଲେ। ତେବେ ଉତ୍ତ୍ୟକ୍ତ ଯୋଉ ରହିଥିଲେ ଗ୍ରାମବାସୀମାନେ ତୁରନ୍ତ ଯୋଉ ଅଭିଯୁକ୍ତ ଶିକ୍ଷକ ରହିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ ଏବଂ ଏପରିକି 50,000 ଟଙ୍କା ଜୋରିମାନା ଦେବାକୁ ମଧ୍ୟ ସେମାନେ ଦାବି ଜଣାଇଥିଲେ। ଯେହେତୁ ଏତେ ଗୁଡାଏ ଟଙ୍କା ଦେବାରେ ଅସମର୍ଥ ହେଲେ, ତେଣୁ ପ୍ରଧାନ ଶିକ୍ଷକଙ୍କ ଅନୁମତି କ୍ରମେ ଶିକ୍ଷକଙ୍କୁ ଛାଡ଼ିଦେବା ପାଇଁ ସେମାନେ ଅନୁରୋଧ କରିବା ପରେ ଗୋଟେ ପ୍ରକାର ପରିସ୍ଥିତି ଶାନ୍ତ ପଡ଼ିଥିଲା। କିନ୍ତୁ ସରକାରୀ ସ୍ତରରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଅଭିଯୁକ୍ତ ଶିକ୍ଷକଙ୍କୁ ବହିଷ୍କାର କରାଯିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଥିଲା। ବର୍ତ୍ତମାନ ଯାହା ତାଜା ସୂଚନା ଯାହା ରହିଛି, ବର୍ତ୍ତମାନ ଶିକ୍ଷକ ଜଣକ ସ୍କୁଲକୁ ଆଜି ଆସିନାହାନ୍ତି। ଯାହା ଖବର ମିଳୁଛି ଯେ ଗତକାଲି ଅପରାହ୍ନରେ ଏ ପ୍ରକ୍ରିୟା ସମ୍ପନ୍ନ ହେବା ପରେ ଗତକାଲି ଠାରୁ ହିଁ ସେ ଶିକ୍ଷକ ସେଠାରୁ ଅନୁଗୁଳ ଅଭିମୁଖେ ଆସିଥିବା ବା ଅନ୍ୟତ୍ର କୁଆଡେ ଯାଇଥିବା ନେଇ ଯାହା ଜଣାପଡିଛି। ତେବେ ମୋଟାମୋଟି ଭାବେ ଶିକ୍ଷକ ଜଣକ ଆଜି ବିଦ୍ୟାଳୟକୁ ଆସିପାରି ନାହାନ୍ତି। ତ ଘଟଣାକୁ ନେଇକି ସମଗ୍ର ଅଞ୍ଚଳରେ ଏକ ଆଲୋଡ଼ନ ସୃଷ୍ଟି ହୋଇଛି। ଗୁରୁ ଓ ଶିଷ୍ୟର ଯୋଉ ସମ୍ପର୍କ ଉପରେ ଏକ କୁଠାରଘାତ ହୋଇଛି, ସେ ନେଇ ଗୋଟେ ଗ୍ରାମବାସୀଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳୁଛି। ତେବେ ମୋଟାମୋଟି ଭାବେ ଘଟଣାକୁ ନେଇକି ଏକ ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି।
ତେବେ ତପନ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଅନୁଗୁଳରୁ ପ୍ରତିନିଧି ତପନ, ଯିଏ ଅଧିକ ସୂଚନା ଦେଉଥିଲେ। ଛାତ୍ରୀଙ୍କୁ ଶିକ୍ଷକଙ୍କ ପ୍ରେମ ନିବେଦନ ମହଙ୍ଗା ପଡ଼ିଲା, ଚାକିରି ଛାଡ଼ିଥିଲେ ପାଟଖେମୁଣ୍ଡା ବିଦ୍ୟାଳୟର ଇଂରାଜୀ ଶିକ୍ଷକ। ଏନେଇ ଇସ୍ତଫା ଦାବି କରିଥିଲେ ଅଭିଭାବକ ଓ ଗ୍ରାମବାସୀ। ଏହା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ।